ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ ଖବରକୁ ଜାରି ରହିଛି ଶିକ୍ଷକଙ୍କ ଆନ୍ଦୋଳନ। ବର୍ଷା ସତ୍ତ୍ୱେ ଲୋୟର ପିଏମ୍ଜିରେ ଆନ୍ଦୋଳନ ଜାରି ରଖିଛନ୍ତି ଶିକ୍ଷକମାନେ। ଯେଉଁଭଳି ଭାବରେ ସରକାର ସେମାନଙ୍କ ଦାବି ଶୁଣୁନାହାନ୍ତି, ଏହାର ପ୍ରତିବାଦ କରି ସେମାନେ ଆନ୍ଦୋଳନକୁ ଜୋରଦାର କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ଶୁଭକାନ୍ତ ପଡ଼ିହାରୀ। ଶୁଭକାନ୍ତ, ଢୋ ଢୋ ବର୍ଷା ଭିତରେ ମଧ୍ୟ ଶିକ୍ଷକମାନେ ଜାରି ରଖିଛନ୍ତି ସେମାନେ ଆନ୍ଦୋଳନ।
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଲୋୟର ପିଏମ୍ଜିରେ ଏ ଆନ୍ଦୋଳନ ଜାରି ରହିଛି, ଯାହାକୁ ଦେଖିପାରୁଥିବେ ଆପଣ। ଏଠି ହଜାର ହଜାର ଶିକ୍ଷକ ଏକାଠି ହେଇଛନ୍ତି, ଗାନ୍ଧୀ ମାର୍ଗରେ ଏକାଠି ହେଇଛନ୍ତି। ପୁରା ଯାହା ତାଙ୍କର ଦାବି ରହିଛି, ପୂର୍ଣ୍ଣ ଅନୁଦାନ ଦାବି ରହିଛି, ସେ ଦାବିରେ ଆନ୍ଦୋଳନ ଜାରି ରଖିଛନ୍ତି। ଆଉ ଏଠାରେ ବର୍ଷାରେ ଛିଡା ହୋଇ ରହିଛନ୍ତି, ବର୍ଷା ସତ୍ତ୍ୱେ ବି ତାଙ୍କର ଆନ୍ଦୋଳନ ଜାରି ରହିଛି। ଆଉ ବରଂ ଆନ୍ଦୋଳନକାରୀଙ୍କ ସଂଖ୍ୟା ବଢିଛି, କମିବା ପରିବର୍ତ୍ତେ। ବର୍ଷା ହେଉଛି କିନ୍ତୁ କମିବା ପରିବର୍ତ୍ତେ ଆନ୍ଦୋଳନକାରୀଙ୍କ ସଂଖ୍ୟା ବଢିଛି। ତାଙ୍କର ସେ ଗୋଟିଏ ଦାବି ରହିଛି, ପୂର୍ଣ୍ଣ ଅନୁଦାନ ମିଳୁ, ତା ସହିତ ତାଙ୍କ ଦାବିକୁ ତୁରନ୍ତ ସରକାର ମାନନ୍ତୁ ବୋଲି ଯାହା ରହିଛି। ଯେମିତିକି ଦେଖିବେ, ଆମ ସହିତ ଅଛନ୍ତି ସେ ଶିକ୍ଷକ ନେତା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କଣ ରହିଛି, ଆପଣ ଆଜି ବର୍ଷାରେ ବି ଏତେ ସଂଖ୍ୟାରେ ଏକାଠି ହୋଇଛନ୍ତି, କଣ ଆପଣଙ୍କ ଦାବି ରହିଛି?
36 ଦିନର ଆନ୍ଦୋଳନ। ଏ 36 ଦିନ ଭିତରେ ବହୁତ ଥର ପ୍ରତିକୂଳ ଅବସ୍ଥା ଆସିଛି। ଆମେ ଅହରାତ୍ର ଧାରଣା 36 ଦିନ କରିଛୁ। ଆ ଭିତରେ ଯାହା ବି ସେପ୍ଟେମ୍ବର 5ରେ ପ୍ରତିବାଦ ଦିବସ ଏବଂ ବିଗତ ଦିନରେ ଆମେ 314 ବ୍ଲକରେ ଗଣଧାରଣା ଦେଇଥିଲୁ ଏବଂ ଗତ 3 ଦିନ ଧରି ଓଡ଼ିଶାର 6799 ପଞ୍ଚାୟତରେ ଆମେ ପଦଯାତ୍ରା କରିଥିଲୁ। ପଦଯାତ୍ରାରେ ସ୍ୱେଚ୍ଛାସେବୀ, ଶିକ୍ଷାବିତ୍, ବୁଦ୍ଧିଜୀବୀ, ରାଜନୈତିକ ବ୍ୟକ୍ତିମାନେ ଆମ ସମର୍ଥନ କରିଥିଲେ। ଆପଣ ଦେଖନ୍ତୁ ଆଜି କେତେ ପ୍ରତିକୂଳ ଅବସ୍ଥା, ହଜାର ହଜାର ଶିକ୍ଷକ, ଅଧ୍ୟାପକ, କର୍ମଚାରୀ ସମ୍ମିଳିତ ହୋଇଛନ୍ତି। ଏ ଦାବି ନେଇ ଆମେ ସଂକଳ୍ପବଦ୍ଧ। ଯେପର୍ଯ୍ୟନ୍ତ ରାଜ୍ୟ ସରକାର ଏ ବର୍ଗରେ ଆସୁଥିବା ସମସ୍ତ ଅଧ୍ୟାପକ, ଶିକ୍ଷକ, କର୍ମଚାରୀମାନଙ୍କୁ ମୂଳ ଚାକିରିକି ଭିତ୍ତି କରି ଯୋଗ୍ୟତା ଦିନରୁ ଚାକିରି ସର୍ତ୍ତାବଳୀ ସହ ପୁନଃ ଅନୁଦାନ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ। ଆଗକୁ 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 ଯେତେ ତୀବ୍ରତର ହେବ। ଦେଖନ୍ତୁ, ଆଜି ଓଡ଼ିଶାର 80% ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ, 5500 ସ୍କୁଲ କଲେଜ ବନ୍ଦ, 30 ଲକ୍ଷ ଛାତ୍ରଛାତ୍ରୀ ଉପେକ୍ଷିତ। ଏ ପରିସ୍ଥିତିରେ ରାଜ୍ୟ ସରକାର ରାଜ୍ୟର ପବିତ୍ର ଗୃହ ଆଇଆର୍ ଆଲୋଚନା ପାଇଁ ବାରମ୍ବାର ଗୃହ ମୁଲତବୀ ହେଉଥିଲା ବେଳେ, କିନ୍ତୁ ଯେତେବେଳେ ରାଜ୍ୟରେ ମୌଳିକ ସମସ୍ୟା ନେଇ ରାଜ୍ୟର 60,000 ଶିକ୍ଷକ, ଅଧ୍ୟାପକ, କର୍ମଚାରୀ ଦୀର୍ଘ 36 ଦିନ ଆନ୍ଦୋଳନ ହୋଇଛନ୍ତି, କାହିଁକି ଶାସକ ଦଳର ବିଧାୟକମାନେ ଗୃହକୁ ମୁଲତବୀ କରୁନାହାନ୍ତି? କ'ଣ ଅସୁବିଧା ଅଛି? ତାହେଲେ ସେମାନେ ଚାହୁଁଛନ୍ତି ଏ ରାଜ୍ୟରୁ ଏ ଶିକ୍ଷା ବ୍ୟବସ୍ଥା ବନ୍ଦ ହେଇଯାଉ, ଖାଲି ଘରୋଇ ଶିକ୍ଷାନୁଷ୍ଠାନ ରହୁ, ଯୋଉଠି ପିଲାମାନଙ୍କର ଅଛି ଦକ୍ଷତା, ଯୋଉ ଅଭିଭାବକମାନଙ୍କର, ସେଇମାନେ ପଇସା ଦିଅନ୍ତୁ।
ଆଜି ବିଧାନସଭା ଶେଷ ହଉଛି, ଆପଣଙ୍କ ଦାବି ଯଦି ପୂରଣ ନ ହୁଏ ତାହେଲେ କଣ କରିବେ? ଆଜି ବିଧାନସଭା ଅଧିବେଶନ, ମୌସୁମୀ ଅଧିବେଶନ ସରୁଛି।
ବିଧାନସଭାରେ ଆମର ଆମେ ମୌଳିକ ସମସ୍ୟା ନେଇକି ଆନ୍ଦୋଳନ କରୁଛୁ। ବିଧାନସଭା ଆସୁ ନ ଆସୁ, ଏ ଶିକ୍ଷକ, ଅଧ୍ୟାପକ, କର୍ମଚାରୀମାନେ ନିଷ୍ପତ୍ତି ନେଇସାରିଛନ୍ତି, ଦାବି ପୂରଣ ନହେଲେ ଏ ଆନ୍ଦୋଳନ ଚାଲିବ, ଏ ଆନ୍ଦୋଳନ ଆହୁରି ଆଗକୁ ଚାଲିବ।
କଣ ରହିବ ଆପଣଙ୍କର ପ୍ରତିକ୍ରିୟା, କଣ ରହିବ ମ୍ୟାଡାମ? ଆଜି ତ ସରୁଛି, ଆଉ ଆପଣ ଦାବି ପୂରଣ ସପନ କଣ ପ୍ରତିକ୍ରିୟା ରହିବ?
ଦେଖନ୍ତୁ, ଗୋଟେ ରାଜ୍ୟର ବିକାଶ ପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି, ଠିକ ଅଛି, କିନ୍ତୁ ଆମର ଏ ଶିକ୍ଷା ବ୍ୟବସ୍ଥା ପ୍ରତି ରାଜ୍ୟ ସରକାରଙ୍କର ଏଇ ବୈମାତୃକ ଭାବ କଣ ପାଇଁ ଏପର୍ଯ୍ୟନ୍ତ ଆମେ ବୁଝିପାରୁନୁ। ଆମେ ଯୋଉ ଗ୍ରାମାଞ୍ଚଳ ଗୁଡ଼ିକରେ ପ୍ରାୟ 60ରୁ 70% ଶିକ୍ଷା ଭାରକୁ ବହନ କରିଛୁ ଏବଂ ଗରିବ ଖଟିଖିଆ ମୂଲିଆ ପିଲାମାନଙ୍କୁ ସବୁ ପାଠ ପଢଉଛୁ, ଏମାନଙ୍କର ଦାୟିତ୍ୱ ଆମେ ନେବା ସତ୍ତ୍ୱେ ଆମ ପ୍ରତି ସରକାରଙ୍କର ଏ ଉଦାସୀନତା କଣ ପାଇଁ ବୁଝି ହଉନି। କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମ ଦାବି ପୂରଣ କରିନାହାନ୍ତି, ଆମେ ଶପଥ କରିଛୁ ଏଇ ଗାନ୍ଧୀ ମାର୍ଗ, ଏଇ ରାଜରାସ୍ତା ଛାଡିକି କେବେ ହେଲେ ଯିବୁ ନାହିଁ।
ଦେଖନ୍ତୁ, ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି।
ଆମେ ଦେଖିପାରୁଛୁ ଶୁଭକାନ୍ତ, ଯେଉଁଭଳି ଭାବରେ ହଜାର ହଜାର ଶିକ୍ଷକ ରୁଣ୍ଡ ହୋଇଛନ୍ତି ଲୋୟର ପିଏମ୍ଜିରେ, ସେମାନଙ୍କର ଗୋଟିଏ ଦାବି ଯେ ସରକାର ଯେତେ ଶୀଘ୍ର ସମ୍ଭବ ଆମ ଦାବି ଶୁଣନ୍ତୁ ଏବଂ ଏଥିପାଇଁ ସରକାରଙ୍କୁ ଚାପ ପ୍ରୟୋଗ କରିବା ପାଇଁ ବର୍ତ୍ତମାନ 26 ଦିନରେ ପରିଣତ ହୋଇଛି ସେମାନଙ୍କର ଆନ୍ଦୋଳନ। ଏବଂ କହିପାରିବେ ଯଦି ବର୍ଷା ଉପରେ ବର୍ଷାରେ ମଧ୍ୟ ସେମାନେ ସେମାନଙ୍କ ଆନ୍ଦୋଳନ ଜାରି ରଖିଛନ୍ତି। ଧନ୍ୟବାଦ ଶୁଭକାନ୍ତ ଅଧିକ ଆଲୋଚନା ପାଇଁ।